ଏବେ ବହୁତ ରିଲାକ୍ସ ଲାଗୁଛି। ଯେବେଠୁ ବି ଏକ୍ଜାମ୍ ସରିଥିଲା, ବହୁତ ଡାଉଟ୍ ଥିଲା କେଉଁ ସବଜେକ୍ଟରେ କେତେ ରହିବ, ସବଜେକ୍ଟିଭରେ କଟିପାରେ, କିନ୍ତୁ ଏବେ ବହୁତ ରିଲାକ୍ସ ଲାଗୁଛି ରେଜଲ୍ଟ ଦେଖି ସାରିଲା ପରେ।
କେତେ ପରସେଣ୍ଟ ରହିଲା?
90% ରହିଛି।
ଆଶା କରିଥିଲେ କେତେ ପରସେଣ୍ଟ?
90%ରୁ ଏବଭ୍ ଆଶା କରିଥିଲି।
ଶତ ପ୍ରତିଶତ ରହିନି?
ଆଜ୍ଞା।
ରିଚେକ୍ କରିବେ?
ନା, ସାଟିସ୍ଫାକ୍ସନ୍ ଅଛି, ଏତେ ବି ରହିଛି।
ଆଚ୍ଛା, ଯେତେବେଳେ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ଯେହେତୁ ଗୁରୁମା ଅଛନ୍ତି, ପଚାରିବା, ଆପଣଙ୍କର ରେଜଲ୍ଟ ଭଲ ହୁଏ, ଏ ବର୍ଷ କେମିତି ରେଜଲ୍ଟ ହେଇଛି?
ହଁ, ହେଇଛି ସେମିତି। ତଥାପି ଆଉ ଟିକେ ପିଲା ପରିଶ୍ରମ କରିଥିଲେ ଆଉ ଟିକେ ଭଲ ରେଜଲ୍ଟ କରିପାରିଥାନ୍ତେ ବୋଲି ଆମର ଆଶା ଥିଲା। ଯାହା ହଉ, ପିଲା ସନ୍ତୁଷ୍ଟ ଅଛନ୍ତି ଏଇଥିରେ। ଆଗକୁ ଆଉ ଟିକେ ଚେଷ୍ଟା କରି ଆଉ ଟିକେ ଆଗକୁ ବଢ଼ିବେ ବୋଲି ମୋର ଆଶା।
ଆଶା ଅଛି। ଯେହେତୁ ବର୍ଷା ହେଲା, ଏ ବର୍ଷ ପିଲା ଆସିପାରିଲେନି ଆପଣଙ୍କ ପାଖରୁ, ଆପଣ ତ ଭଲ ରେଜଲ୍ଟ ହେଇଛି ନା, ଆପଣ ଖୁସି ନାହାନ୍ତି?
ହଁ, ଖୁସି ତ ଅଛୁ। ଆହୁରି ଯାହା ଭଲ ପିଲା ଯେତିକି ରଖିଥିଲେ ଆଉ ଟିକେ ବି ଅଧିକା ରଖିପାରିଥାନ୍ତେ ପିଲା।
ଆଉ ଟିକେ ଅଧିକା ଆଶା ଥିଲା। ସେ ଶିକ୍ଷକମାନଙ୍କୁ ପଚାରିବା, ଆପଣମାନେ କେତେ ଆଶା ରଖିଥିଲେ, ଆପଣଙ୍କ ପିଲା କେତେ ଭଲ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆଉ ପିଲାମାନେ ତାଙ୍କର ପରିଶ୍ରମର ଫଳ ପାଇଛନ୍ତି। ଆମେ ଆହୁରି ଚାରି ପାଞ୍ଚଟା ଆଶା କରିଥିଲୁ, କିଛି କିଛି ମାର୍କରେ ସେମାନେ କଟିଯାଇଛନ୍ତି। ଆମେ ଏଇ ରେଜଲ୍ଟରେ ବହୁତ ଖୁସି ଅଛୁ।
କେତେ ଆଶା ଅଛି ଆପଣ, ଆଶା ଥିଲା?
550 ପ୍ଲସ୍ ଆଶା ଥିଲା, କିନ୍ତୁ ଟିକେ କମିଯାଇଛି। ତଥାପି ଏକ୍ସପେକ୍ଟେସନ୍ ଅନୁଯାୟୀ ମାର୍କ ମିଳିଛି, ଖୁସି ଅଛି।
ଖୁସି ଅଛନ୍ତି ତ? ଖୁସି ଅଛନ୍ତି ତ? ଆଚ୍ଛା, କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ?
ଆଗକୁ ନିଟ୍ କ୍ରାକ୍ କରିବାର ଇଚ୍ଛା ଅଛି, ଗୋଟେ ଡକ୍ଟର ହେଇକି ଲୋକମାନଙ୍କର ସେବା କରିବାର ଇଚ୍ଛା ଅଛି।
ଆପଣ?
ଡକ୍ଟର ହେବାର।